ନିଶା ବେପାରୀ ଅନିରୁଦ୍ଧ ଜୟସିଂହର 1 କୋଟିର ସମ୍ପତ୍ତି ଜବତ ହୋଇଛି। ଅନିରୁଦ୍ଧର ଦୁଇଟି ଜେସିବି, ଗୋଟିଏ କାର୍, ଟ୍ରାକ୍ଟର ଏବଂ ସୁନା ଗହଣା ଜବତ କରାଯାଇଛି। ଗତ ଜାନୁଆରୀରେ 14 ଲକ୍ଷର ବ୍ରାଉନ୍ ସୁଗାର ସହିତ ଧରାପଡ଼ିଥିଲା ଅନିରୁଦ୍ଧ ଜୟସିଂ। 3 ମାସରେ କେବଳ ପୁରୀରୁ 1 KG 392 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। 2022 ଜାନୁଆରୀରୁ ମାର୍ଚ୍ଚ ସୁଦ୍ଧା 22 ଜଣ ନିଶା ମାଫିଆ ଗିରଫ ହୋଇଥିବା ସୂଚନା ମିଳିଛି।
ଏ ପର୍ଯ୍ୟନ୍ତ ଆମର ପାଖାପାଖି more than 1 kg and 392 grams brown sugar ଜବ୍ତ ହେଇଛି और ଟୋଟାଲ ଏ ପର୍ଯ୍ୟନ୍ତ 21 ଏକ୍ୟୁଜ୍ଡ ଗିରଫ ହେଇଛନ୍ତି। ତା ଭିତରେ ପେଡଲର ବି ଅଛନ୍ତି और କିଛି ଇଣ୍ଟର ଡିଷ୍ଟ୍ରିକ୍ଟ और ଇଣ୍ଟର ଷ୍ଟେଟ୍ ମାଫିଆ ବି ଅଛନ୍ତି। ଆଜି ଆଉ ଆଗେ ଫର୍ଦର ଷ୍ଟେପ୍କୁ ଯାଇକେ ଆମେ ଜଣେ ମାଫିଆ ଯାହାର ନାମ ଅନିରୁଦ୍ଧ ଜୟସିଂ, ତାଙ୍କର ଆମେ ପ୍ରପର୍ଟି ଜବ୍ତ କରୁଛୁ। ମୋର୍ ଦେନ୍ 1 କ୍ରୋର୍ର ପ୍ରପର୍ଟି ସିଜ୍ ହେଇଛି। ତା ଭିତରେ ଇମୁଭେବଲ୍ ପ୍ରପର୍ଟି ଭିତରେ ତାର ଜଣେ ଗୋଡାଉନ୍ ଅଛି और ମୁଭେବଲ୍ ପ୍ରପର୍ଟି ଭିତରେ ଗାଡ଼ି, କାର୍, ଜେସିବି और ଟ୍ରାକ୍ଟର ଗୁଡ଼ା ଅଛି। और ଆଜି ତାର ଫର୍ଷ୍ଟ ଷ୍ଟେପ୍ ନିଆ ହେଇଛି। କମ୍ପିଟେଣ୍ଟ ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି କୋଲକାତାରେ, ତାକୁ ତାର ଡକୁମେଣ୍ଟେସନ୍ ପଠା ହେଇଛି और ଯଥା ବହୁତ ଶୀଘ୍ର ଆମେ ତାର ଆପ୍ରୁଭାଲ୍ ପାଇଯିବ। ପବ୍ଲିକକୁ ଅପିଲ କରିବି କି ଯେଉଁ ପୁଲିସର ଜୋରଦାର ଅଭିଯାନ ଚାଲିଛି ଅଗେନ୍ଷ୍ଟ ଦି ଡ୍ରଗ୍ସ, ତାଙ୍କୁ ସମସ୍ତେ ଆମକୁ ସପୋର୍ଟ କରିବେ।